Reporters Today, Odisha's fastest growing web news channel.
Paradip Kalinga ବାଲିଯାତ୍ରାର ପଞ୍ଚମ ଦିନରେ ଲୋକମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଗୃହିଣୀମାନେ ଘରକରଣା ଜିନିଷ କିଣାବିକା କରିବା ସହ ପିଲାମାନେ ବିଭିନ୍ନ ଖେଳ ଓ ଦୋଳିର ମଜା ଉଠାଉଥିବା ବେଳେ ଦର୍ଶକମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ପାରାଦୀପର ବିଜୁ ମଇଦାନଠାରେ ଚାଲିଥିବା କଳିଙ୍ଗ ବାଲିଯାତ୍ରାରେ ଲୋକମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଫାଷ୍ଟଫୁଡ୍ ଖାଦ୍ୟ ଷ୍ଟଲମାନଙ୍କରେ ଅଧିକ ଭିଡ଼ ହୋଇଥିବା ବେଳେ ଗୃହିଣୀମାନେ ଘରକରଣା ଜିନିଷ କିଣିବାର ମଧ୍ୟ ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, କଳିଙ୍ଗ ବାଲିଯାତ୍ରା କମିଟି ପକ୍ଷରୁ ଆୟୋଜିତ ହୋଇଥିବା ଓଡ଼ିଶୀ ନୃତ୍ୟ, ପଶୁ ନୃତ୍ୟ, ଗୋଟିପୁଅ ନୃତ୍ୟ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ଦୂରଦୂରାନ୍ତରୁ ଆସିଥିବା ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଏହା ସହିତ ସିନେ ତାରକାଙ୍କ ଦ୍ୱାରା ପରିବେଷିତ ଡ୍ୟାନ୍ସ ପ୍ରୋଗ୍ରାମ ଦର୍ଶକମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲା।
ବାଲିଯାତ୍ରା ଆମର ଆଜି ପଞ୍ଚମ ଦିନ, 4 ଦିନ ଅଲରେଡ଼ି ସରିଲାଣି। ତେଣୁ ଏହା ଭିତରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତା ଭିତରେ ରାଜ୍ୟ ଭିତରୁ, ରାଜ୍ୟ ବାହାରୁ କଳାକାରମାନେ ଆସୁଛନ୍ତି, ସେମାନେ ତାଙ୍କର ପରଫର୍ମାନ୍ସ ଦେଉଛନ୍ତି। ଜନସମାଗମ ଭଲ ରହିଛି ଆଉ ଶାନ୍ତି ଶୃଙ୍ଖଳା ଭାବରେ ସବୁକିଛି ହେଉଛି। 10 ତାରିଖ ଯାକେ ସେଇଟା ସୁରୁଖୁରୁରେ ଚାଲିବ ଏବଂ ଲୋକମାନେ ତାକୁ ଫୁଲ୍ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିବେ।
ଆଜକୁ 20 ବର୍ଷ ହେଲା ମୁଁ ପ୍ରତିବର୍ଷ ବାଲିଯାତ୍ରାକୁ ଆସେ। ଟିକେ ଭଲ ଲାଗେ, ବହୁତ ଲୋକ ସମାଗମ ହୁଅନ୍ତି। ଦେଶ, ଆମ ରାଜ୍ୟ, ରାଜ୍ୟ ବାହାରୁ ବି ଲୋକମାନେ ଆସନ୍ତି। ଏଠି ବିଭିନ୍ନ ପ୍ରକାର ମେଳାର ଜିନିଷ ପଡ଼େ, ସବୁ ଘରକରଣା ଜିନିଷ ବି କିଣିକିରି ନିଏ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖେ ଆଉ ଫିଲ୍ମ ସିନେ ତାରକାମାନେ ବି ଆସନ୍ତି, ସେଇଟା ବି ଦେଖି ମନୋରଞ୍ଜନ କରେ।
ତେବେ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ଜମି ଆସୁଥିବା ବେଳେ ଆୟୋଜକ କମିଟି ଲାଗି ପଡ଼ିଛନ୍ତି ଚଳିତ ବର୍ଷ ଉତ୍ସବକୁ ସରସ ସୁନ୍ଦର କରିବାକୁ। ବିଜୁ ମଇଦାନ ସମୁଦ୍ର କୂଳରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଷ୍ଟଲରେ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ପସରା ମେଲାଇଥିବା ଦେଖାଯାଇଛି, ଯାହା ଚଳିତ ବର୍ଷ ବାଲିଯାତ୍ରାକୁ ବେଶ୍ ଆକର୍ଷଣ କରିଛି। ତେବେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀ ଭଲ ବ୍ୟବସାୟ କରିଥିବା ବେଳେ ଆଗକୁ ଆହୁରି ଭଲ ବ୍ୟବସାୟ ହେବ ବୋଲି ସେମାନେ ଆଶା ରଖିଛନ୍ତି। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆଉ ମୁଁ ଏଠି ବାଲିଯାତ୍ରା ବୁଲିବାକୁ ଆସିଛି ମୋ ମମିଙ୍କ ସାଙ୍ଗରେ। ମୁଁ ଏଠି ବହୁତ ଜିନିଷ ଦେଖିଲି, ଖାଇବା ବି ଖାଇଲି, ଆଇସ୍କ୍ରିମ୍, ଗୁପଚୁପ୍, ଦହିବରା। ଆଉ ଏଠି ବହୁତ ମସ୍ତି ବି ହେଉଛି। ଷ୍ଟେଜ୍ ପ୍ରୋଗ୍ରାମ୍ ବି ଚାଲିଛି, ଯେଉଁଥିରେ କି ସିନିୟର ଷ୍ଟାର୍ ମାନେ ଆସିଥିଲେ। ଆଉ ଖାସ କରିକି ଆମେ ବହୁତ ମଜା କରୁଛୁ। ଏଠି ଫ୍ଲାୱାର୍ସ କିଣିଛି ମମିଙ୍କ ସହିତ, ତାପରେ ସବୁ ଟେଡ଼ିଜ୍ କିଣିଥିଲି, ଟଏଜ୍ କିଣିଛି। ବହୁତ ମଜା ଲାଗୁଛି। ମୁଁ ଏଠି ଛୋଟବେଳୁ ଅଛି, ତ ମୁଁ ସବୁ ବର୍ଷ ବୁଲିବାକୁ ଆସେ, ତ ମୋତେ ସବୁ ବର୍ଷ ଭଲ ଲାଗେ।
ପ୍ରତିବର୍ଷ ପରି ଓରମାସ, ପଞ୍ଚାୟତରାଜ ବିଭାଗ, ଓଡ଼ିଶା ସରକାର ଏଠି ପଲ୍ଲୀଶ୍ରୀ ମେଳା କରିଥାଏ, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ତେଣୁ ଆମେ ଆଶା ରଖିଛୁ ନିଶ୍ଚିତ ଏଥର ପଲ୍ଲୀଶ୍ରୀ ମେଳା ସରସ ସୁନ୍ଦର ଭାବେ ଚାଲିଛି ଏବଂ ଲୋକମାନଙ୍କର ଏଠିକି ଭିଡ଼ ଜମୁଛି ମଧ୍ୟ ଦିନକୁ ଦିନ।